ଆମେ 7:30ରେ ଆସିଥିଲୁ, ଏବେ 9:30ରେ ରୁମ୍କୁ ଫେରୁଛୁ।
ଦେଖୁନ, ତାର ଖାଲି ବ୍ଲାକ୍ କଲର ଅଛି, ଅଲଗା କିଛି କଲର ନାହିଁ।
ମୁଁ ଫାଷ୍ଟ ଆକ୍ଚୁଆଲି ଭିଡ଼ିଓ ବନେଇ ପାରିନଥିଲି, ତ ମୁଁ ଟିକେ କମ୍ଫର୍ଟେବୁଲ୍ ନଥିଲି। ତ ଏବେ ଇଏ ଦିଦି।
କମ୍ଫର୍ଟେବଲ୍।
Hello friends, good morning, welcome back to my channel Shubha Raku 143। ବଡ଼ମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ବହୁତ ସାରା ଭଲ ପାଇବା।
କୁଆଡ଼େ ଯାଉଛ?
ପରିବା ଆଣି କ'ଣ ଆଣି କହୁନୁ?
କ'ଣ ଆଣିବ ତମେ ପରିବା ସେଇଠି ଦେଖିକି।
ସେଠୁ ଉଠୁନୁ।
ମୁଁ ଉଠି ସାରିଲାଣି।
ଉଠି ସାରିଲାଣି, ଉଠି ସାରିଲାଣି। ମୁଁ ଶୋଇଥାନ୍ତି ଆଜ୍ଞା, ଖାଲି ମୋ ସାଙ୍ଗରେ କଳି।
ମୁଁ କଳି କରେ?
ଜମା ଶୋଇବନି।
ମୁଁ କଳି କରେ? ମତେ କଳି ଆସେ?
ନା।
ଉଁ? ମୁଁ କେତେ ଶାନ୍ତ ଶିଷ୍ଟ ସୁଧାର ପିଲାଟା।
ଖାଲି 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 ଶୋଇଲେ ତ ଆଉ ଖାଲି ଶୋଇଲେ, ଆଉ କିଛି ନାହିଁ।
ମୁଁ ଶୋଇଛି ନା କ'ଣ? ମୁଁ ତ ଉଠି ସାରିଲାଣି।
ଶୋଇବ। ନିଜେ ଶୋଇବ ଖାଲି ଡାହାଣୀ କ'ଣ?
ଆରେ ଯାଅ, ପରିବା ଦେଖିକିରି କ'ଣ ଆଣିବ ଆଉ।
କ'ଣ କ'ଣ ଆଣିବି?
କ'ଣ ଦେଖିକି ଆଣିବ, କ'ଣ ଦେଖିକି ଟିକେ ଆଣିବ ଆଉ।
3ଟା ଉପରେ ମୁଁ ଆଣିଥାନ୍ତି, ଆଣିଲି।
3ଟା କେତେ 20। ସାର୍ଙ୍କର ଆମର ବହୁତ ଭଲ ଗୁଣ ଅଛି ଯେ।
କ'ଣ ଗୁଣ ଭଲ?
ପରିବା ଆଣି ନିଜେ ନିଜେ ସାଇଜ୍ କରିଦେଉଛ।
ଓହୋ, ମାନେ ଏଇଗୁଡ଼ାକ କୁହନ୍ତି ଭଲ ଗୁଣ ନୁହଁ? ପୁରା ଶଙ୍କରା।
କ'ଣ କ'ଣ ଆଣିଛ? ଝୁଡ଼ଙ୍ଗ।
କାଙ୍କଣ ରେଟ୍ ଏକ୍ସେସ୍।
କାଙ୍କଣ, ଦେଶୀ କାଙ୍କଣ ଆଣିଛ ଆଉ।
ଇଏ କ'ଣ ଦେଶୀ? ହାଇବ୍ରିଡ୍। ଦେଶୀ ହେଲେ ପୁରା ଛୋଟ ଛୋଟ।
ଏଇଟା ସେମି ଦେଶୀ।
ସାର୍ ଏଠି ସବୁ ଏକୁଟିଆ ପରିବା ସାଇଜ୍ କରି ରଖୁଥିଲେ, ତ ମୁଁ ଭାବିଲି ତାଙ୍କୁ ଟିକେ ହେଲ୍ପ କରିଦେବି। ତ ତାଙ୍କର ବି ସେଇ ସମୟରେ ଗୋଟେ କଲ୍ ଆସିଲା, ତ ସେଥିପାଇଁ ଆମେ ଏବେ ଦୁଇ ଜଣ ମିଶିକି ପରିବା ସାଇଜ୍ କରିଦେବୁ। ଯେଉଁ ବି ଘର କାମ ହେଉ, ଦୁଇ ଜଣ ମିଶିକି କଲେ ତ ସେ କାମରେ କାମ ଜଲ୍ଦି ସରିଯାଏ। ଆଉ ଦୁଇ ଜଣ ମିଶିକି କଲେ କାମରେ କିଛି କଷ୍ଟ ଲାଗିନଥାଏ। ତ ମିଶିକି କଥା ହେଇ ହେଇ କାମ ସରିଯାଇଥାଏ, କେତେବେଳେ ଜଣା ପଡ଼ିନଥାଏ। Request to all my friends, please ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏବଂ ଯେଉଁ ଫ୍ରେଣ୍ଡସ୍ ମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଡେରି କରନ୍ତୁନି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ।
ଲେମ୍ବୁ ପାଣି ଟିକେ ଦଉନୁ।
ଯୋଉ ତ ଲେମ୍ବୁ ଆଣିଛ।
ସେ ଯାହା କହିଲା ମୁଁ ଆଉ କ'ଣ କରିବି? ଦେଶୀ ଲେମ୍ବୁ ଭାବିକି ଆଣିଲି, ଆଉ ସେ ଖରାପ କହିଲା, ମୁଁ କ'ଣ କରିବି? ମୋର ଦୋଷ କ'ଣ? ଭାଇ, TDS ଦେଖିବନି? ମୁଁ ଦେଖିଲି, ଶୁଣ।
ସାର୍ ଗୋଟେ କ'ଣ ମଗେଇଛନ୍ତି?
ମୁଁ ସେଇଥିରୁ ଏଇଟା ଲଗେଇବି, ବୁଝିଲେ? ଆରଟା ପୁରା ପ୍ୟୁରିଫାଏ, ସେ କାମ ନୁହଁ ଆମର। ପାଣି ଠିକ୍ ଅଛି, 408 ଟଙ୍କା ମୁଁ ଦେଖିଥିଲି। ତମେ ତ ଏବେ ଦେଖିବ, ଚେକ୍ କରିବ।
ସାର୍, ଆପଣ ବି ଖୁସି ଲାଗିଗଲା? କେତେ ଖୁସି ଅଛନ୍ତି? ଲାଗିନି ବା?
ପାଣି ମନରେ ପୂଜା ହେଇଗଲା।
ଘରେ ଟିକେ ଗେଷ୍ଟ ଆସିଛନ୍ତି। ଗେଷ୍ଟ ମାନେ ଦିଦି ଆଉ ଭାଇ, ମାନେ ଆମ ଓଡ଼ିଆରେ ଯେଉଁ କୁହନ୍ତି କି ଦେଢ଼ୁଶୁର, ତ ଆସିଛନ୍ତି। ଦିଦି, ହାଇ କହିଦିଅ। ଆଉ ଝିଅ ତ ଶୋଇପଡ଼ିଛନ୍ତି, ମାନେ ଟ୍ରେନରେ ଆସି ବାଧା। ତ ଫାଷ୍ଟ ମୁଁ ଟିକେ କମ୍ଫର୍ଟେବୁଲ୍ ନଥିଲି ସେମାନଙ୍କ ସହିତ, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଏବେ ଭିଡ଼ିଓ ବନାଉଛି। ତ ଭାଇ ବି ଅଛନ୍ତି। ଏଇ 4ଟା ବେଳ ହେଇଗଲାଣି, ଟିକେ ବାହାରେ ଭଲ ଲାଗୁଛି, ତ ଛାତରେ ବୁଲୁଛନ୍ତି ଦୁଇ ଭାଇ ଯାକ। ଆମେ ଦୁଇ ଜଣ ଏଠି ବସିକି ଦିଦି ମୋ ଭିଡ଼ିଓ ଦେଖୁଛନ୍ତି। ତ ଭାବିଲି ଆପଣଙ୍କ ସହିତ ବି ଦିଦିଙ୍କର ଟିକେ।
ଏବେ ତ ଇଭିନିଂ ଟାଇମ୍, ଦିଦିଙ୍କ ପାଇଁ ଚା ହେଉଛି। ତ ଆମେ ଅନ୍ୟମାନେ କିଏ ବି, ଭାଇ ବି ଚା ପିଅନ୍ତିନି, ଆମେ ଦୁଇ ଜଣ ବି ଚା ପିଉନୁ। ତ ଆମେ ଟିକେ ବାହାରକୁ ଯିବୁ, ତ ସେଥିପାଇଁ ଟିଫିନ୍ ବନାଉଛି, ସିମେଇ ବନାଉଛି। ସିମେଇ ଟିକେ ଟିକେ ଖାଇକି ଆମେ ମାର୍କେଟ ଟିକେ ଯିବୁ। ତ କେଉଁଠି କେଉଁ ମାର୍କେଟ ଆମେ ଯାଉଛୁ, ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତ ଏବେ ଇଭିନିଂ ଟାଇମ୍, ଆମେ ସମସ୍ତେ ବାହାରିଲୁ ଏବେ ମାର୍କେଟ ସପିଂ ପାଇଁ। ତ ଟିକେ ଦିଦି ଦେଖାଯାଉନାହାନ୍ତି।
ଆଉ ଭାଇ, ମୁଁ ଫାଷ୍ଟ ଆକ୍ଚୁଆଲି ଭିଡ଼ିଓ ବନେଇ ପାରିନଥିଲି, ତ ମୁଁ ଟିକେ କମ୍ଫର୍ଟେବୁଲ୍ ନଥିଲି। ତ ଏବେ ଇଏ ଦିଦି, ଭାଇ।
अभी पूरा कंफर्टेबल है। Now she is feeling very comfortable and we are also feeling comfortable.
ଆଉ High କହିଦିଅ।
Hi.
ଆଉ ଜଣେ ପିଲାଙ୍କର ମୋଟରୁ ଚୁଟି ନାହିଁ, କିନ୍ତୁ ସେ ସବୁବେଳେ ତ ଯିବା, ଲେଟ୍ ହଉଛି।
ଚାଲ ଚାଲ ଚାଲ। ପିନ୍ଧେ ଦେଖିବ।
ତୁମେ ଦେଖୁନ।
ଏଇଟା ତ ପୁରା ବ୍ଲାକ୍ ନୁହଁ ବୋଧେ ଭାଇ, ଟିକେ ଲାଇଟ୍ ଅଛି। ଡିପ୍ ବ୍ଲାକ୍ ଏଇଟା।
ତାର ଖାଲି ବ୍ଲାକ୍ କଲର୍ ଅଛି, ଅଲଗା କିଛି କଲର୍ ନାହିଁ।
ଟ୍ରାଏଲ୍ ରୁମ୍ଟା ଏଇଟା। ମୁଁ ଦେଖିକି ପିନ୍ଧେ ଦେଖିବି।
ହଁ।
ହଁ, ଭାଇ କରିଦେଉଛି।
ଆମେ 7:30ରେ ଆସିଥିଲୁ, ଏବେ 9:30ରେ ରୁମ୍କୁ ଫେରୁଛୁ। ସମସ୍ତେ ପୁରା ଫୁଲ୍ ଟାୟାର୍ଡ଼, କିନ୍ତୁ ମିଷ୍ଟର ବିଶ୍ୱାଳ ଖୁସି ଅଛନ୍ତି, କାହିଁକିନା ତାଙ୍କର ମେଞ୍ଚେ ସପିଂ କରିଦେଇଛନ୍ତି। ମୋ ପାଇଁ କିଛି ନାହିଁ, ଗୋଟେ ଖାଲି ଗୋଟେ ତ ଦୁଇଟା।
ଆଇଛି ବା ଦିଟା। ଦିଟା।
ହଁ, ହଉ, ରୁମ୍କୁ ଗଲେ ମୁଁ ସେୟାର କରିବା। ଆଉ
ଖାଇବି ମୁଁ ଆଜି ଖାସି और ପେଟି। ମୋର ଆଇସ୍କ୍ରିମ୍ ପସନ୍ଦ ନୁହଁ।
ଆଇସ୍କ୍ରିମ୍ ପସନ୍ଦ ନାହିଁ।
ଏବେ ଆମର ଡିନର ରେଡ଼ି। ବହୁତ ଟାୟାର୍ଡ଼ ବୁଲି ବୁଲି ଆସିକି। ଝୁଡ଼ଙ୍ଗ ଆଳୁ ଭଜା, ରୁଟି ହେଇଛି। ଆଜି ଦିଦି ରୁଟି କରିଛନ୍ତି। ପୁରା କେତେ ଚୁଇଁ ଚୁଇଁ ରୁଟି ହେଇଛି, ବଢ଼ିଆ ବଢ଼ିଆ ହେଇଛି
ବର୍ଷା
ରୁଟି। ଆଉ
ବର୍ଷା ହେଲେ ସଫା କରିବି।
ମିଠା ଷ୍ଟିମ୍। ଖାଇବ ଆସ, ଭାଇଙ୍କୁ ଡାକିଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୋର ସବୁ କାମ ସରିଗଲାଣି, ଠାକୁର ପୂଜା ସରିଗଲାଣି ଆଉ ବ୍ରେକଫାଷ୍ଟ ବି ବନେଇ ସାରିଲାଣି। ତମେ କ'ଣ କରୁଛ?
ମୁଁ ଟିକେ କାମ ବ୍ୟସ୍ତ ଅଛି।
କାମ ବ୍ୟସ୍ତ। ସାର୍ ନୂଆ ଆକ୍ୱାଗାର୍ଡ଼ ଲାଗିଥିଲା, ତାର ବୋର୍ଡ଼ ଫୋର୍ଡ଼ କିଛି ଫିଟିଂ ହେଇନଥିଲା, ତ ସାର୍ ସେଇ କାମରେ ବ୍ୟସ୍ତ ଅଛନ୍ତି। ସକାଳୁ ଉପମା ବନେଇ ଦେଇଛି, ଉପମା ସହିତ ବୁଟ ତରକାରୀ। ଆଉ ସାର୍ଙ୍କର ବୁଟ ଥୁଆ ହେଇଛି, କିନ୍ତୁ 9ଟା ବାଜିଲାଣି, ସେ ଖାଇବାର ନାହିଁ। ଏକାଥରେ ବ୍ରେକଫାଷ୍ଟ କରିସାରିବେ, ତାପରେ ବୁଟ ଖାଇବେ। ଉଠିଲ ଟିକେ। ଏବେ ଆମେ ସମସ୍ତେ ଏଇଠି ବସିଗଲୁ ବ୍ରେକଫାଷ୍ଟ ଖାଇବା ପାଇଁ। ତ ବହୁତ ଭଲ ଲାଗେ ମିଶିକି ଖାଇଲେ ସମସ୍ତେ।
ତ ମିଶିକି ଖାଉଥିଲୁ। ତ ଦିଦିଙ୍କର ବହୁତ କହିଲେ ଖାଇବା ବହୁତ ଟେଷ୍ଟି ହେଇଛି, ତ ମୋତେ ବହୁତ ଖୁସି ଲାଗିଲା। ଆକ୍ଚୁଆଲି ଯିଏ ଖାଇବା ବନେଇଥାଏ ନା, ଅନ୍ୟମାନଙ୍କୁ ଟେଷ୍ଟି ଲାଗିଲେ, ଖାଇବା ଭଲ ଲାଗିଲେ ତାକୁ ବହୁତ ଖୁସି ଲାଗେ। ତ ଦିଦି ଆକ୍ଚୁଆଲି ଦିଦିଙ୍କ ଘର ହେଉଛି ୟୁପିରେ, ତ ସେ ମୋ ଠାରୁ ରେସିପି ମଧ୍ୟ ବୁଝିନେଲେ, ତ କେମିତି ଏଇଟା ବନେଇଛ କ'ଣ, ତ ମୁଁ ତାଙ୍କୁ ସେୟାର କଲି। ସେ କହିଲେ କି ମୁଁ ସେଇଠି ୟୁପି ଗଲେ ଏମିତି ବନେଇବି। ତ ଆଉ ଝିଅ, କାଲି ମୁଁ ଡାଲମା କରିଥିଲି, ତ ଝିଅକୁ ଡାଲମା ଭଲ ଲାଗେନି, ତ ସେ ସେଇଠି ଡାଲମା ଖାଆନ୍ତିନି, ତାଙ୍କର ପ୍ଲେନ୍ ଡାଲି। ତ ଆଜି କିନ୍ତୁ କହୁଛି କି ଆଜି ସବଜି ବହୁତ ବଢ଼ିଆ ହେଇଛି। ତ ସମସ୍ତେ ଆମେ ଖୁସିରେ ଖାଇଲୁ। ଏବେ ଟାଇମ୍ ସକାଳ 10ଟା ବାଜି 30 ମିନିଟ୍ ହେଇଗଲାଣି। ତ ଝିଅ ଗାଧେଇକି ସାରିଲାଣି, ତ ସେଥିପାଇଁ ମୁଁ ତାର ଟିକେ ମାନେ ହେୟାର ଷ୍ଟାଇଲ୍ କରିଦେଉଛି, କାହିଁକିନା ସେ ଏବେ ପୁରୀ ବାହାରି ଯିବେ ସମସ୍ତେ। ତ କାଲି ଝିଅ ମାର୍କେଟ ଗଲାବେଳେ ମୁଁ ତାର ହେୟାର ଷ୍ଟାଇଲ୍ କରିଦେଇଥିଲି, ତ ତାକୁ ବହୁତ ଭଲ ଲାଗିଲା। ତ ସେ ସେଥିପାଇଁ ଆଜି କହିଲା କି ମାନେ ଆଣ୍ଟି ହେୟାର ଷ୍ଟାଇଲ୍ ବନେଇବା ପାଇଁ ମୋତେ କହିଛି, ତ ମୁଁ ତାର ହେୟାର ଷ୍ଟାଇଲ୍ ବନଉଛି। ସେ କିନ୍ତୁ ମୋବାଇଲରେ ବିଜି ଅଛି, ଓଡିଆ ବୁଝୁନି, କିନ୍ତୁ ମୋ ଭିଡ଼ିଓ ଦେଖୁଛି। ଏବେ ସମସ୍ତେ ରେଡ଼ି ହେଇଗଲେଣି ଯିବା ପାଇଁ। ଦିଦି, ଭାଇ ଆଉ ଝିଅ ବି ରେଡ଼ି ହେଇଗଲେଣି। ତ ସେଥିପାଇଁ ସକାଳେ ଯାହା ବ୍ରେକଫାଷ୍ଟ କରିଥିଲେ, ଏବେ ମୁଁ ଟିକେ ଫ୍ରୁଟ୍ସ ଆଉ ମିଠା ଆଣିଛି ଖାଇକି ଯିବା ପାଇଁ। ତ ଝିଅର ମିଠା ବହୁତ ପସନ୍ଦ, ତ ମୁଁ ଯେମିତି ମିଠାକୁ ବହୁତ ଭଲ ପାଏ, ସିଏ ମଧ୍ୟ ମିଠାକୁ ବହୁତ ଭଲ ପାଏ। ଦିଦି ମୋତେ ପଚାରିଲେ, ତୁମକୁ ଶୁଭ କେଉଁ ମିଠା ସବୁଠୁ ବେଶୀ ଭଲ ଲାଗେ? ତ ମୋତେ ତ ମିଠା ବହୁତ ଭଲ ଲାଗେ, ଆପଣମାନେ ଆଗରୁ ଭିଡ଼ିଓରେ ଦେଖିଛନ୍ତି। ମୁଁ କହିଲି "All sweets are my favourite." ତ ସମସ୍ତେ ବହୁତ ହସିଲେ। ସମସ୍ତେ ଥିଲେ, ବହୁତ ଭଲ ଲାଗୁଥିଲା। ତ ଏବେ ପଳେଇବେ, ପୁଣି ମୁଁ ଏକା ହେଇଯିବି, ଜମା ବି ଭଲ ଲାଗିବନି। ତ କାଲିଠୁ ଆମେ ବହୁତ ଏନ୍ଜୟ କରିଛୁ। ତ ଛାତ ଉପରେ ବହୁତ ଲେଟ୍ ନାଇଟ୍ ଯାଇ ବସିଲୁ, ବହୁତ ଭଲ ଲାଗୁଥିଲା। ତ ସେମାନେ ଯାଉଛନ୍ତି ପୁରୀ, ପୁଣି ଆସିବେ, ଦେଖାହେବ।
Bye bye. ଭାଇ ଭାଉଜ ପୁଣି ଏବେ ବାହାରି ଗଲେ ପୁରୀ, ପୁଣି ଆସିବେ।